ରାଜଗାଙ୍ଗପୁର ରେଳ ଷ୍ଟେସନର ପ୍ଲାଟଫର୍ମ 1ରେ 5 ଦିନ ପୂର୍ବେ ଏକ ଗାଈ ଟ୍ରେନରେ କଟି ମୃତ୍ୟୁବରଣ କରିଥିଲା। ମୃତ ଗାଈର ଶବ ଦୁଇ ଖଣ୍ଡ ହୋଇ ଦୀର୍ଘ 5 ଦିନ ହେବ ରେଳ ଲାଇନରେ ପଡ଼ି ରହି ମୃତଦେହକୁ ବୁଲା କୁକୁର ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ହେଲେ ରେଳ ବିଭାଗ କିପରି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ତାହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଜନତାଙ୍କୁ ସଚେତନ କରାଯାଉଛି। ହେଲେ ରେଳବାଇ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଘଟଣାକୁ ଲୋକେ ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ମୃତଦେହଟି ପଚିଯାଇ ପାର୍ଶ୍ୱ ଅଞ୍ଚଳରେ ଦୁର୍ଗନ୍ଧ ସୃଷ୍ଟି କରୁଛି। ଷ୍ଟେସନକୁ ଯିବା ଆସିବା କରୁଥିବା ଯାତ୍ରୀମାନେ ଏହି ଦୁର୍ଗନ୍ଧର ଶିକାର ହେଉଛନ୍ତି। ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କଲେ ମଧ୍ୟ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏଥିନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ସମାଜକୁ ସୁସ୍ଥ ନିରୋଗ ରଖିବା ପାଇଁ ଚାରିଆଡ଼େ ପ୍ରଚାର ପ୍ରସାର ଚାଲିଥିବା ବେଳେ ସରକାରୀ ନିୟମକୁ ଖୋଲା ଉଲ୍ଲଂଘନ କରାଯାଇଛି ରାଜଗାଙ୍ଗପୁର ରେଳ ବିଭାଗ ପକ୍ଷରୁ। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆପଣ ଏ ଯେଉଁ ଗାଈ ଏଠି କେତେ ଦିନ ହେଲା ପଡ଼ି
4 ଦିନ ହେଲା ପଡ଼ିଛି ଆଜ୍ଞା। ରେଲୱେ କିଛି ଦେଖାଦେଖି କରୁନି ହେଲା। ପୁରା ଏତେ ବାସ୍ ମାରୁଛି, କହିବାକୁ ପଡ଼ିବନି ଆପଣଙ୍କୁ, ଆପଣ ନିଜେ ଦେଖୁଛନ୍ତି।
ଆପଣ ରେଲୱେ ଅଧିକାରୀଙ୍କୁ କହିଥିଲେ?
ଆମେ 4 ଦିନ ହେଲା କହିସାରିଛନ୍ତି।
ସେମାନେ କ'ଣ କହୁଛନ୍ତି?
ସେମାନେ କିଛି ବୁଝୁନାହାନ୍ତି, କିଛି ଶୁଣୁନାହାନ୍ତି।
ଆରପିଏଫ୍ ଷ୍ଟାଫ୍ ମାନେ କ'ଣ କହୁଛନ୍ତି?
ନାଇଁ। ଜିଆରପି ବାଲାକୁ କହିଥିଲୁ, ଆରପିଏଫ୍ କହିନୁ। ଜିଆରପି ବାଲା କହୁଛନ୍ତି ଆମର ଏଇଟା ଦାୟିତ୍ୱ ନୁହଁ।
ଷ୍ଟେସନ ମ୍ୟାନେଜର ସାଙ୍ଗରେ?
ଷ୍ଟେସନ ମ୍ୟାନେଜର କିଛି ବୁଝୁନି, ଆମର କଥା ମାନୁନି, ସେ ବୁଝୁନି କିଛି।